ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁଟାକି SSC ତରଫରୁ ନିଯୁକ୍ତି ବାହାରି ଆସିଛି। ତ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ପିଲାମାନେ ବି ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ ଅନୁସାରେ ଭ୍ୟାକେନ୍ସି ଗୁଡ଼ିକ ଅଛି। ତ ଡିଟେଲ୍ସ କଥା ହେବା। ଦେଖନ୍ତୁ, SSC ତରଫରୁ ଯେଉଁଟାକି ନିଯୁକ୍ତି ରହୁଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ରହୁଛି। ଫେଜ୍ ଆପଣଙ୍କର ଭି ଥାର୍ଡ଼ I ରହୁଛି। ଫେଜ୍ 8ରେ ଆପଣଙ୍କର ରହୁଛି, ଯେଉଁଟାକି ଫେଜ୍ ଭି ଥାର୍ଡ଼ I ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 1355ଟି ପୋଷ୍ଟ ରହୁଛି। ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ବାକି ଆପଣଙ୍କର ରହିଲା ଲାଷ୍ଟ ଡେଟ୍ କେବେ ନା ଲାଷ୍ଟ ରହୁଛି 20/3/2020, ଯେଉଁଟାକି 21 ଫେବୃଆରୀରେ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ହେଲା 20/3/2020। 20 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତାପରେ ଆପଣଙ୍କର ଯେଉଁଟାକି ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣଙ୍କର ଯେଉଁଟାକି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସ୍କାନିଂ କରିବେ, ସିଗ୍ନେଚର୍ ୱିଥ୍ ଆପଣଙ୍କର ଯେଉଁଟାକି ମୋବାଇଲ୍ ନମ୍ବର ଆଉ ଇମେଲ୍ ID, ଯେଉଁଟାକି ଆକ୍ଟିଭ୍ ଇମେଲ୍ ID ଆଉ ଆକ୍ଟିଭ୍ ମୋବାଇଲ୍ ନମ୍ବର ଆପଣଙ୍କୁ ସେଠି ଦେବାର ଅଛି। ତାପରେ ଦେଖିପାରୁଥିବେ ଭ୍ୟାକେନ୍ସି ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଦେଖିପାରୁଥିବେ, ପୋଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି ପୋଷ୍ଟ ରହୁଛି ଫେଜ୍ ଭି ଥାର୍ଡ଼ ଆଇରେ ଟୋଟାଲ୍ ଭ୍ୟାକେନ୍ସି 1355ଟି ରହୁଛି। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ। କ୍ୱାଲିଫିକେସନ୍ ଆପଣଙ୍କର ମାଟ୍ରିକୁଲେସନ୍, +2, ଗ୍ରାଜୁଏସନ୍। ଆପଣମାନେ ଯଦି ମାଟ୍ରିକ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ ଦେଖିନେବା ଆପଣଙ୍କର ଭ୍ୟାକେନ୍ସି କିଛି ରହିଛି। ତ ଦେଖିପାରୁଥିବେ, ପୋଷ୍ଟ ନେମ୍ ଯେଉଁଟାକି ରହୁଛି, ଲାବ୍ ଆସିଷ୍ଟାଣ୍ଟ ରହୁଛି ଛଅଟି, ଟେକ୍ନିକାଲ୍ ଅପରେଟର ଆଠଟି, ଷ୍ଟୋର କିପର ଗୋଟେ ରହିଛି, ଜୁନିୟର ଇଞ୍ଜିନିୟର 105ଟି, ଏମିତିକା ଆପଣଙ୍କର ଅଛି। ତ ଆପଣମାନେ ଡିଟେଲ୍ସ ଦେଖିନେବେ। ତ ଆପଣମାନଙ୍କୁ ବେଟର୍ ହେବ ଆପଣ ଯଦି ଅଫିସିଆଲି PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଡିଟେଲ୍ସ ଚେକ୍ କରିକି ଆପ୍ଲାଏ କରିବେ, ତ ଆପଣଙ୍କୁ ବେଟର୍ ହେବ। କାହିଁକିନା ଅଫିସିଆଲି PDFରେ ବହୁତ ଗୁଡ଼ା ଡିଟେଲ୍ସ ରହିଛି, ତ ଆପଣମାନେ ଚେକ୍ କରିନେବେ। ଯେଉଁ ଅଫିସିଆଲ PDF ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ତ ଆପଣମାନେ ଚେକ୍ କରିପାରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି କିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, last date for receipt of application 20 March ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିନେବାର ଅଛି। ତାପରେ last date for making online fee payment ରହୁଛି ଆପଣଙ୍କର 23 March. Last date for generation offline ଚାଲାଣ ରହୁଛି 23 ମାର୍ଚ୍ଚ ଆପଣଙ୍କର ରହୁଛି। ତାପରେ last date for payment through ଚାଲାଣ ରହୁଛି ଆପଣଙ୍କର 25 ମାର୍ଚ୍ଚ ରହୁଛି ଆପଣଙ୍କୁ ଲାଷ୍ଟ ଡେଟ୍, ଆପଣଙ୍କୁ ଯେଉଁଟାକି ଚାଲାଣ ଥ୍ରୋରେ ପେମେଣ୍ଟ କରିବେ। ତାପରେ ରହିଛି date of computer based exam ରହୁଛି ଆପଣଙ୍କର, ଯେଉଁଟାକି 10/6/2020ରୁ 12/6/2020 ଭିତରେ ଆପଣଙ୍କର ଡେଟ୍ ରହୁଛି। ତାପରେ ଦେଖିବା mode of recruitment। Computer based exam ରହୁଛି ଆପଣଙ୍କର। ତାପରେ ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍, ଯେଉଁଟାକି 100 କୋଶ୍ଚିନ୍ ରହିବ, 200 ମାର୍କ ରହିବ। ତାପରେ ଆପଣଙ୍କର 60 ମିନିଟ୍ ରହୁଛି ଟାଇମ୍। ତାପରେ ଏଠି ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ଆପଣଙ୍କର ଯେଉଁଟାକି ନେଗେଟିଭ୍ ମାର୍କିଂ ରହୁଛି, 0.50 ହିସାବରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଆଉ ତାପରେ କଥା ହେବା ଯେଉଁଟାକି ଫିସ୍ ଆପଣଙ୍କର କ'ଣ ରହିଛି ନା ଆପଣମାନେ ଯେଉଁମାନେ ବି SC, ST, PWD, women, ex serviceman ରହିଲେ, ସେମାନଙ୍କ ପାଇଁ ଟୋଟାଲ୍ ଉପରେ ଫ୍ରି ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ବାକି ଯେଉଁମାନେ ରହିଲେ, ସେମାନଙ୍କର 100 ଟଙ୍କା ରହୁଛି, ଯେଉଁଟାକି ଫିସ୍ ରହୁଛି। ସେଇଟାକୁ ଆପଣଙ୍କର ଯେଉଁଟାକି ଅନଲାଇନ୍ ଥ୍ରୋରେ ଆପଣଙ୍କୁ ପେମେଣ୍ଟ କରିବେ। ତାପରେ ରହିଛି how to apply. ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ କେମିତି ରହିବ ନା ଆପଣମାନେ ଅଫିସିଆଲ ୱେବସାଇଟ୍ ଜାଣିଥିବେ, ଯେଉଁଟାକି ssc.nic.inରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଗଲା ପରେ ଆପଣଙ୍କୁ ସେଇ ଯେଉଁଟାକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ ସବୁ ସ୍କାନ୍ କରିକି ଅପଲୋଡ଼ିଂ କରିବା ପାଇଁ ମାଗିବ, ଆପଣଙ୍କୁ ସେଇଠି ସବୁ ଅପଲୋଡ଼ିଂ କରିକି ସବମିଟ୍ କରିଦେବାର ଅଛି। ତ ଏମିତିକା ଆପଣଙ୍କୁ ସେଇଠାରେ ଆପ୍ଲାଏ କରିନେବେ। ଇଏ ଥିଲା କିଛି ଇନଫର୍ମେସନ୍, ଯେଉଁଟାକି SSC ତରଫରୁ ନୋଟିଫିକେସନ୍ ଆସିଥିଲା। ତ ଆପଣମାନେ ଆପ୍ଲାଏ କରିବାକୁ ପାଇଁ ଚାହୁଁଥିଲେ, ଆପଣମାନେ ଯେଉଁଟାକି ଅନଲାଇନ୍ରେ ଆପ୍ଲାଏ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଯେଉଁଟାକି ଅଫିସିଆଲ୍ PDFଟିକୁ ଭଲ ଭାବରେ ସବୁ ଇନଫର୍ମେସନ୍ ଚେକ୍ କରିକି ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କ ପାଇଁ ବେଟର୍ ହେବ। ତ ସେ ଯେଉଁ PDF ରହିଛି, ବହୁତ ଗୁଡ଼ା ଡିଟେଲ୍ସ ରହିଛି, ତ ଆପଣମାନେ ଡିଟେଲ୍ସ ଦେଖିକି ଆପ୍ଲାଏ କରିବେ। ଆପଣଙ୍କୁ PDFଟି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବେ।